ଏଇଟା ହେଉଛି ଆଜ୍ଞା ବଡ଼ମହୁରୀ ପଞ୍ଚାୟତ ଘର। ବର୍ତ୍ତମାନ ରାତି 10ଟା ହେଲାଣି। ବର୍ତ୍ତମାନ ରାତି 10ଟା ହେଲାଣି। ବାବୁ ଆମର ଆସିଛନ୍ତି ଏଠି। ବାବୁ ଆମର ଆସ।
ଗଂଜାମ ଜିଲ୍ଲାର କବିସୂର୍ଯ୍ୟନଗର ବ୍ଲକ ବଡ଼ମହୁରୀ ପଞ୍ଚାୟତ କାର୍ଯ୍ୟାଳୟରେ ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି, ଯାହାକି ବୁଧବାର ଦିନ ରାତିରେ କବିସୂର୍ଯ୍ୟନଗର ବ୍ଲକ ଅଧ୍ୟକ୍ଷ, ବଡ଼ମହୁରୀ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି ଓ ଜିଆର୍ଏସ୍ଙ୍କୁ ନେଇ ସ୍ଥାନୀୟ ଯୁବକଙ୍କ ମଧ୍ୟରେ ବଚସା ହୋଇଥିଲା। ତେବେ ଏହି ବଚସା ସମୟରେ ପଞ୍ଚାୟତ କାର୍ଯ୍ୟାଳୟ ଭିତରେ ମଦ ଓ କିଛି ରନ୍ଧା ଖାଦ୍ୟ ଥିବାର ଦୃଶ୍ୟ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ହେଲେ କିଏ ଓ କେଉଁମାନଙ୍କ ପାଇଁ ଏହି ମଦ ଓ ରନ୍ଧା ଖାଦ୍ୟ ଥିଲା, ତାହା ସ୍ପଷ୍ଟ ହୋଇନାହିଁ। ସେପଟେ ପଞ୍ଚାୟତ କାର୍ଯ୍ୟାଳୟ ଭିତରକୁ ମଦ କିଭଳି ଆସିଲା, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଏଇଟା ହେଉଛି ଆଜ୍ଞା ବଡ଼ମହୁରୀ ପଞ୍ଚାୟତ ଘର। ବର୍ତ୍ତମାନ ରାତି 10ଟା ହେଲାଣି। ବର୍ତ୍ତମାନ ରାତି 10ଟା ହେଲାଣି। ବାବୁ ଆମର ଆସିଛନ୍ତି ଏଠି। ବାବୁ ଆମର ଆସ। ଆଜ୍ଞା, ତମର ମଦ କାହିଁ? ଖାଲି ମାଉଁସ? ହଁ, ଚେୟାରମ୍ୟାନ ଆଜ୍ଞା। ପାର୍ଟି ଆଉ କିଏ ଅଛି? ନାହାନ୍ତି ଆଉ କିଏ? ଏଠି ପାର୍ଟି ହେଉଛି। ଏଠି ଦେଖ, କମ୍ ସେ କମ୍ 20 ଜଣ ପାଇଁ, 20 ଜଣ ପାଇଁ ରୋଷେଇ ହେଇଛି। ବର୍ତ୍ତମାନ ଜଣେ ବ୍ୟକ୍ତି ଆହୁରି ଖାଇ ବସିଛନ୍ତି। ଏ ଚିକେନ ବି ଦେଖନ୍ତୁ। ଇଏ ହେଉଛନ୍ତି ଆମର ବଡ଼ମହୁରୀ ଗ୍ରାମର ସରପଞ୍ଚ। ଆଜ୍ଞା, ଆପଣ ମଦ କହୁଛନ୍ତି କି?
ଭିଡିଓ କର।
ତମେ ଧୀରେ ବସ। ଭଲ ଲାଇଟ୍ ଲଗ, ଭଲ ସବୁ।
ରୁହ, ରୁହ, ରୁହ।
ଫଟୋ ଉଠ।
ଟିକେ
ନାଇଁ ନା, ଆମେ ତମକୁ କେବେ କିଛି ନାହିଁ, ତମେ ଧୀରେ ରୁହ।
ଇଆଡ଼େ ଦେଖ, ଇଆଡ଼େ ଦେଖ, ଇଆଡ଼େ ଦେଖ, ସବୁ କିଛି ଖାଉଛ ପଞ୍ଚାୟତ ଅଫିସରେ। ଇଆଡ଼େ ଦେଖ, ମୋ ଫୋନ ଉପରେ ସବୁ ଦେଖ। ଇଆଡ଼େ ଦେଖ, ସବୁ ସବୁ ରଖ। ଏଇଟା ଦେଖ, ଏଇଟା ଭାଇମାନେ ସବୁ ଦେଖ, କେମିତି ଖାଉଛେ ପିଉଛେ ଦେଖ।
ଗଂଜାମ ଜିଲ୍ଲାରୁ ନଚିକେତା ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।